ପ୍ରେମ ବିବାହ ଯେତିକି ସହଜ ସେତିକି ବିବାଦ। ପରବର୍ତ୍ତୀ ସମୟରେ ହେଉଛି ଛାଡ଼ପତ୍ରର କାରଣ। ହିନ୍ଦୁ ବିବାହ ଆଇନରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଏହା ଆମେ କହୁନୁ, ଏକ ଛାଡ଼ପତ୍ର ମାମଲା ସପକ୍ଷରେ ରାୟ ଦେଇ ଏଭଳି କହିଛନ୍ତି ଆଲାହାବାଦ ହାଇକୋର୍ଟ। ପ୍ରେମ ବିବାହକୁ ନେଇ ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ବିଚାରପତି ବିବେକ କୁମାର ବିର୍ଲା ଓ ଡୋନାଡି ରମେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ହିନ୍ଦୁ ବିବାହ ଆଇନରେ ପରିବର୍ତ୍ତନ ଆଣିବା ଲାଗି କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, 1955ରେ ହିନ୍ଦୁ ବିବାହ ଆଇନ କାର୍ଯ୍ୟକାରୀ ହେବା ସମୟରେ ବୈବାହିକ ସମ୍ବନ୍ଧକୁ ନେଇ ଜଡ଼ିତ ଭାବନା ଓ ସମ୍ମାନ ଭିନ୍ନ ଥିଲା। ଆଜିର ପରିବେଶରେ ଯାହା ସବୁ ଘଟୁଛି, ତାକୁ ସେ ସମୟରେ କେହି ଅନୁମାନ କରିନଥିଲେ। ଶିକ୍ଷା, ଆର୍ଥିକ ସ୍ୱାଧୀନତା, ଜାତିଗତ ପାଚେରୀ ହଟିବା, ଆଧୁନିକରଣ ଓ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ବର୍ତ୍ତମାନ ଭାରତୀୟ ସମାଜ ଉପରେ ପଡ଼ିଛି। ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସମାଜ ଅଧିକ ଖୋଲା ଓ ସ୍ୱାଧୀନ ହୋଇଯାଇଛି। ଭାବାବେଗ ସମ୍ପର୍କ ହ୍ରାସ ପାଇବାରେ ଲାଗିଛି। ପ୍ରେମ ବିବାହ ହେଉ କି ବ୍ୟବସ୍ଥାଗତ ବିବାହ, ସବୁ ପ୍ରକାର ସମ୍ପର୍କ ଉପରେ ପ୍ରଭାବ ପଡ଼ୁଛି। ଅନେକ କ୍ଷେତ୍ରରେ ପ୍ରେମ ବିବାହ ବେଶୀ ଦିନ ତିଷ୍ଠି ପାରୁନି। ଜଣେ ବରିଷ୍ଠ ସେନା ଡାକ୍ତରଙ୍କ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏଭଳି ଟିପ୍ପଣୀ କରିଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କ ପତ୍ନୀ ମଧ୍ୟ ଜଣେ ବରିଷ୍ଠ ଡାକ୍ତର। ସ୍ୱାମୀ 30 ବର୍ଷ ଧରି ସେନାରେ ଥିଲେ। 2009ରେ ସ୍ୱାମୀଙ୍କୁ ଛାଡ଼ି ପତ୍ନୀ ଅଲଗା ହୋଇଯାଇଥିଲେ। ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ସେ ଆଉ ସ୍ୱାମୀଙ୍କ ପାଖକୁ ଆସିନଥିଲେ। ଫଳରେ ସ୍ୱାମୀ 2015ରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ମାତ୍ର ପରିବାର ଅଦାଲତ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଫଳରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପତ୍ନୀ ଦୀର୍ଘ ବର୍ଷ ହେଲା ତାଙ୍କଠାରୁ ଦୂରେଇ ରହୁଛନ୍ତି, ଯାହାକି ତାଙ୍କ ପାଇଁ କ୍ରୂରତା ଓ ଘୋର ମାନସିକ ନିର୍ଯାତନା ସଦୃଶ ବୋଲି ଦର୍ଶାଇଥିଲେ। ଏପରିକି ଶୁଣାଣି ସମୟରେ ପତ୍ନୀ କୋର୍ଟରେ ହାଜର ବି ହୋଇନଥିଲେ। ତେଣୁ ହାଇକୋର୍ଟ ସ୍ୱାମୀଙ୍କ ଛାଡ଼ପତ୍ରକୁ ଅନୁମତି ଦେଇଥିଲେ। ତେବେ ବୈବାହିକ ଜୀବନରେ ଦୀର୍ଘଦିନର ଦୂରତାକୁ ଛାଡ଼ପତ୍ରର ଆଧାର ଭାବେ ସୁପ୍ରିମକୋର୍ଟ ମାନ୍ୟତା ଦେଇଛନ୍ତି। ମୁଁ ସ୍ମୃତି, କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।